ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସ୍କୁ। ତ ପିଲାମାନେ, ଆଜି ଆମେ ପଢ଼ିବା ଯେ ଡିଗ୍ରୀକୁ କେମିତି ରେଡ଼ିଆନରେ କନଭର୍ଟ କରିବା। ତ ଦେଖ ପିଲାମାନେ, ଯେ ଆମେ ଡିଗ୍ରୀ ଆଉ ରେଡ଼ିଆନ ଭିତରେ ପ୍ରଥମେ ଡିଫରେନ୍ସ କ'ଣ ସେଇଟା ଜାଣିଦେବା ଉଚିତ। ଯେ ଡିଗ୍ରୀ, ଆମେ ଯେତେବେଳେ କୌଣସି ଆଙ୍ଗେଲକୁ ମାପିଥାଉ, କୌଣସି କୋଣକୁ ମାପିଥାଉ, ଜେନେରାଲି ଆମେ ପ୍ରୋଟ୍ରାକ୍ଟର ୟୁଜ୍ କରିଥାଉ। ସେ ପ୍ରୋଟ୍ରାକ୍ଟରରେ ଆମେ ମାପିଥାଉ ଯେ ହେଇଗଲା, ଧରି ନିଅନ୍ତୁ ଏମିତି ମାପିଥାଉ, ଗୋଟେ ହେଇଗଲା 60 ଡିଗ୍ରୀ କିମ୍ବା କେତେବେଳେ 90 ଡିଗ୍ରୀ କିମ୍ବା 180 ଡିଗ୍ରୀ କିମ୍ବା 360 ଡିଗ୍ରୀ। ଆପଣ ଜାଣିପାରୁଛନ୍ତି ତ? ଯେତେବେଳେ ପ୍ରୋଟ୍ରାକ୍ଟରର ରେଫରେନ୍ସ ଲାଇନ୍ ଏଇଟା ନେଲି, ତ ଏଇଟା ଆପଣଙ୍କର 60 ଡିଗ୍ରୀ ହେଇଗଲା। ପ୍ରୋଟ୍ରାକ୍ଟରରେ ଆପଣ 90 ଡିଗ୍ରୀ ବି ମାପି ପାରୁଛନ୍ତି। ଯଦି ଗୋଟେ ସିଧା ଗାର, ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଲା, ତ ସେଇଟା ଆପଣଙ୍କର 180 ଡିଗ୍ରୀ ହେଇଥାଏ। କାରଣ ପ୍ରୋଟ୍ରାକ୍ଟର ଆପଣ ଯେତେବେଳେ ପୁରା ପ୍ରୋଟ୍ରାକ୍ଟର ଜେନେରାଲି ଆମର ଏଇଭଳି ଥାଏ, ତ ସେଥିପାଇଁ କି ଏଇଠି ପଏଣ୍ଟଟା ଥାଏ, ଏଇଟା 0 ଡିଗ୍ରୀ ଥାଏ, ଏଇଟା ଥାଏ 180 ଡିଗ୍ରୀ, ଆଉ ଏଇଠି ଥାଏ ୱାନ୍ ଯେଉଁ 90 ଡିଗ୍ରୀ। ତ ତେଣୁକରି ଷ୍ଟ୍ରେଟ୍ ଲାଇନ୍ ହେଇଗଲା 180 ଡିଗ୍ରୀ। ତାପରେ ଏଠି ଯେତେବେଳେ ଆମେ ଦେଖିବା, ଯଦି ଗୋଟେ କମ୍ପ୍ଲିଟ୍ ରୋଟେସନ୍ ହେଉଛି, ତାହେଲେ 360 ଡିଗ୍ରୀ। ସପୋଜ ଗୋଟେ ସର୍କଲ୍ ଆପଣଙ୍କ ଆଗରେ ଡ୍ର କରୁଛି, ତ ସର୍କଲ୍ର ଏଇ ଯେଉଁ ଜାଗାଟା ଆପଣଙ୍କର ହେଇଗଲା କେତେ? 0 ଡିଗ୍ରୀ। ଏଇଠି ଯଦି ଆପଣଙ୍କର ହେଇଗଲା 90 ଡିଗ୍ରୀ, ଏଇଠି କେତେ ହେଇଗଲା? ଷ୍ଟ୍ରେଟ୍ ଲାଇନ୍ ହେଇଗଲା, ତ ଏଇଠି ଆପଣଙ୍କର 180 ଡିଗ୍ରୀ, ଏଇଠି 270 ଡିଗ୍ରୀ, ଆଉ ବର୍ତ୍ତମାନ ଏଠି ଜିରୋ ଯାହା 360 ଡିଗ୍ରୀ ବି ସେଇଆ। ତ 360 ଡିଗ୍ରୀ ଅର୍ଥାତ୍ ଗୋଟେ କମ୍ପ୍ଲିଟ୍ ରୋଟେସନ୍ ହେଉଛି। ତ ପିଲାମାନେ, ଆମେ କେବଳ ଡିଗ୍ରୀ ସାହାଯ୍ୟରେ କୋଣର ମାପ କରିନଥାଉ, ଆମେ କରିଥାଉ ରେଡ଼ିଆନ ସାହାଯ୍ୟରେ ମଧ୍ୟ। ତ ସେ ରେଡ଼ିଆନ କ'ଣ ଆଜି ଆମେ ଜାଣିବା, ଆଉ କେମିତି କନଭର୍ଟ କରିବା ଡିଗ୍ରୀରୁ ରେଡ଼ିଆନ, ରେଡ଼ିଆନରୁ ଡିଗ୍ରୀ, ତ ସେଇଟା ବି ଜାଣିବା। ତ ଆରମ୍ଭ କରିବା ଗୋଟେ ଛୋଟ ଇଣ୍ଟ୍ରୋ ସହିତ। ପିଲାମାନେ, ଯଦି ଆମେ 60 ଡିଗ୍ରୀ କରିବା, ତ 60 ଡିଗ୍ରୀଟା ହେଇଯାଏ ପିଲାମାନେ, 60 ଡିଗ୍ରୀ ହେଉଛି ନା 1.047 ରେଡ଼ିଆନ, ଠିକ୍ ଅଛି। ଯଦି ଆମେ 90 ଡିଗ୍ରୀଟା, ତ ସେଇଟା ପାଏ ବାଇ 2 ରେଡ଼ିଆନ, 180 ଡିଗ୍ରୀଟା ପାଏ ରେଡ଼ିଆନ, ଆଉ 360 ଡିଗ୍ରୀଟା 2 ପାଏ ରେଡ଼ିଆନ। ତ ଆପଣ ଯଦି କେମିତି କନଭର୍ଟ କରିକି ମୁଁ ପାଏ କ'ଣ କହିଦେଲି, ପାଏ ବାଇ 2 କ'ଣ କହିଦେଲି, 2 ବାଇ ପାଏ, ସରି, 2 ପାଏ କ'ଣ କହିଦେଲି, ଯଦି ଆପଣ ଜାଣିପାରୁନାହାନ୍ତି, ତ ଆପଣଙ୍କ ପାଇଁ ଗୋଟେ ବଡ଼ ଏକ୍ସପ୍ଲାନେସନ୍ ଅଛି ମୋ ପାଖରେ। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ସର୍କଲ୍ ଡ୍ର କଲି। ଏଇଟା ହେଲା ସର୍କଲ୍ ନମ୍ବର 1, ଷ୍ଟେପ୍ 1। ତ ଷ୍ଟେପ୍ 1ରେ ଯେଉଁ ସର୍କଲ୍ଟା ଡ୍ର କରିଛି ପିଲାମାନେ, ଏଇଟାର ଯେଉଁ ରେଡ଼ିୟସ୍ ଅଛି, ସେ ରେଡ଼ିୟସ୍ଟା ହେଉଛି ମୋର କ'ଣ? ଆର୍। ରେଡ଼ିୟସ୍ ମାନେ ବ୍ୟାସାର୍ଦ୍ଧ। ତ ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍। ପିଲାମାନେ, ଚାଲ ଏଇଠି ସେକେଣ୍ଡ ଷ୍ଟେପ୍ରେ କ'ଣ କରିଛି? ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା ନା, ଏଇ ଆର୍କୁ ଟିକେ ଆମେ କେତେ ଲମ୍ବା ସେଇଟା ଗୋଟେ ଉପରକୁ ବଢ଼େଇବା। ତ ଷ୍ଟେପ୍ 3ରେ କ'ଣ କରିବା ପିଲାମାନେ? ଏଇଠି ଯେଉଁ ଆର୍ଟା ଥିଲା, ମାନେ ଯେଉଁ ଡଟେଡ୍ ଲାଇନ୍, ବର୍ତ୍ତମାନ ଏଇଠି ମୁଁ ସେଇଟା କରିଦେଇଛି, ବର୍ତ୍ତମାନ ତାକୁ ମୋଡ଼ି ଦେଇଛି, ବର୍ତ୍ତମାନ ମୋଡ଼ି ଦେଇଛି। ବର୍ତ୍ତମାନ ମୋଡ଼ି ଦେଲା ପରେ ମୋର ଏଇଟା ହେଇଗଲା ଆର୍। ଏଇଟା ଯେଉଁ ଆପଣଙ୍କୁ ବ୍ଲାକ୍ ଦେଖାଯାଉଛି ବ୍ଲୁ ଭିତରେ, ତ ସେଇଟା ହେଇଗଲା ଆପଣଙ୍କର ଆର୍। ବର୍ତ୍ତମାନ ଆପଣଙ୍କର ଏଇ ରେଡ଼ିୟସଟା ହେଉଛି ଆର୍, ଆଉ ଏଇ ଯେଉଁଟା ଏଇଠୁ ଏଇ ପର୍ଯ୍ୟନ୍ତ ହେଉଛି ମଧ୍ୟ ଆର୍। ପିଲାମାନେ, ଏଇଠୁ ଏଇ ପର୍ଯ୍ୟନ୍ତକୁ ଆମେ କ'ଣ କହିବା? ଆମେ ଏଇଟାକୁ କ'ଣ କହିବା ନା ଆର୍କ ବୋଲି କହିବା। ତ ଆର୍କ କାହିଁ କହିବା, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ ମାନେ ବତେଇ ସାରିଛି, ତାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି, I ବଟନରେ ଦେଇଦେବି, ଯାଇକି ଦେଖିଦିଅ, ଠିକ୍ ଅଛି। ତ ଏଇଠୁ ଏଇ ପର୍ଯ୍ୟନ୍ତ କହିବା ଆର୍କ। ବର୍ତ୍ତମାନ ରେଡ଼ିୟସ୍ ଆର୍ ଆଉ ଆର୍କଟା ବି ମୋର ହେଇଗଲା ଆର୍, ଆର୍କ ARC, ଆର୍କଟା ବି ହେଇଗଲା ଆର୍। ତ ବର୍ତ୍ତମାନ ଯଦି ମୁଁ କ'ଣ କରିବି ନା, ଚାଲ ଏଟାକୁ ବଙ୍କା କରିଦେଲି। ନେକ୍ସଟ ଷ୍ଟେପ୍ରେ କ'ଣ କରୁଛି ପିଲାମାନେ, ଏଇଟା ହେଇଗଲା ମୋର ଆର୍। ଏଠି ଦେଖ, ଏଇଠି ଯେଉଁ ଆର୍କଟା, ଏଇଠୁ ଏଇ ପର୍ଯ୍ୟନ୍ତ ଆର୍କଟା, ଏଇଟା ବି ହେଇଗଲା ମୋର ଆର୍। ମୁଁ ଏଇଠି ଗୋଟେ ଡ୍ର କରିଦେଉଛି। ଏଇଠି ଗୋଟେ କ'ଣ କରୁଛି ନା, ଏଇ ଆର୍କର ଏଇ ଏଣ୍ଡ ପର୍ଯ୍ୟନ୍ତ ଗୋଟେ ରେଡ଼ିୟସ୍ ଡ୍ର କରିଦେଉଛି। ତ ଏଇଟା ଆର୍ ହେଇଗଲା। ବର୍ତ୍ତମାନ ଏଇଟା ଆର୍, ଏଇଟା ଆର୍, ଏଇଟା ଆର୍। ବୁଝିପାରିଲ? ବର୍ତ୍ତମାନ କେମିତି ମୁଁ ସେଇ ଆର୍ଟା ବାହାର କଲି ଜାଣିପାରିଲ? ତ ଏଇ ଯେଉଁ ଆଙ୍ଗେଲଟା ହେଲା ନା, ଏଇ ଯେଉଁ ଆଙ୍ଗେଲଟା ହେଲା, ତ ଏଇଟାକୁ ଆମେ କ'ଣ କହିଥାଉ ନା 1 ରେଡ଼ିଆନ। ଏଇ ଆଙ୍ଗେଲଟାକୁ ଆମେ କ'ଣ କହିଥାଉ ପିଲାମାନେ ନା 1 ରେଡ଼ିଆନ, 1 ରେଡ଼ିଆନ। ବୁଝିପାରିଲ 1 ରେଡ଼ିଆନ ଆମେ କାହାକୁ କହିବା? ଚାଲ ମୁଁ ତମକୁ ଇରେଜ୍ କରିକି ଗୋଟେ ବଡ଼ ଚିତ୍ର କରିକି ଦେଖାଉଛି, ତ ତମେ 1 ରେଡ଼ିଆନ କ'ଣ ତମେ ପୁରା ଭଲ ଭାବରେ ବୁଝି ଯାଇ ପାରିବ। ଦେଖ ପିଲାମାନେ, ମୁଁ ଗୋଟେ ସର୍କଲ ଡ୍ର କଲି। ତ ଏଇ ସର୍କଲର ଏଇଟା ହେଲା ମୋର ରେଡ଼ିୟସ୍ ହେଲା ଆର୍। ତ ଆର୍ ପୁଣି ଏଇ ଆର୍କଟା ବି ମୋତେ ଆର୍ ଲେନ୍ଥର ନେବାର ଅଛି। ସପୋଜ ଏଠି ଆର୍ ଇକ୍ୱାଲ୍ ଟୁ 5 ଅଛି, ତ ଏଇଠି ବି ମୋତେ 5ର ନେବାର ଅଛି। ଠିକ୍ ଅଛି, ଏଠି ବି 5 ନେବାର ଅଛି। ତ ବର୍ତ୍ତମାନ ଏଇଠୁ ଏଇ ପର୍ଯ୍ୟନ୍ତ ବି ଆମେ ଡ୍ର କରିଦେବା, ଏଇଟା ବି ହେଇଯିବ ମୋର 5। ଏଇଠି ଯେଉଁ କୋଣଟା ସୃଷ୍ଟି ହେଲା ନା, ତ ସେଇଟା ହେଲା ମୋର କ'ଣ ନା 1 ରେଡ଼ିଆନ। ବୁଝିପାରିଲ? 1 ରେଡ଼ିଆନ ବୋଲି ବୁଝିପାରିଲ? କୌଣସି ପ୍ରକାର ଡାଉଟ୍ ତମ ମନରେ ଆସୁନାହିଁ? ଆଚ୍ଛା ଚାଲ, ତ ପିଲାମାନେ 1 ରେଡ଼ିଆନ କ'ଣ ତମେ ବୁଝିଗଲ, ଭେରି ଗୁଡ୍। ତାପରେ ତ ଏଇ ଯେଉଁ ବୃତ୍ତର ଟୋଟାଲ ବାଉଣ୍ଡ୍ରିକୁ ଆମେ କ'ଣ କହିଥାଉ? ଏଇଠାରୁ ନେଇକି ପୁଣି ଥରେ ଏଇ ଯେଉଁ ଟୋଟାଲ ବାଉଣ୍ଡ୍ରି, ମାନେ ଏମିତି ଏଇଠାରୁ ପୁଣି ବୁଲିକି ଏଇ ପର୍ଯ୍ୟନ୍ତ ଆସିକି ପହଞ୍ଚିବାକୁ ଏଇ ଟୋଟାଲ ବାଉଣ୍ଡ୍ରିଟାକୁ ଆମେ କ'ଣ କହିଥାଉ ପିଲାମାନେ? ଓଡ଼ିଆରେ ପରିଧି ବୋଲି କହିଥାଉ। ପରିଧି ବା ଆମେ କ'ଣ କହିଥାଉ ଇଂଲିଶରେ? ସରକମ୍ଫରେନ୍ସ। ପରିଧି ବା ସରକମ୍ଫରେନ୍ସ ବୋଲି କହିଥାଉ। ଆଉ ବୃତ୍ତର ପରିଧିର ଫର୍ମୁଲା କ'ଣ ନା 2 ପାଏ ଆର୍। ପିଲାମାନେ, ବୃତ୍ତର ପରିଧିର ଫର୍ମୁଲା କ'ଣ ନା 2 ପାଏ ଆର୍। ମୁଁ ତମକୁ ଏବେ କୋଶ୍ଚିନ୍ ପଚାରିବି, ଏଇଭଳି କେତୋଟି ଆର୍କ ଦରକାର ଯେଉଁଥିରେ କି ଏଣ୍ଟାୟାର ବାଉଣ୍ଡ୍ରି କଭର ହେଇପାରିବ? ଏଇ ଯେଉଁ ଆର୍କ ହେଲା, ଏଇଠୁ ଏଇ ପର୍ଯ୍ୟନ୍ତ ଯେଉଁ ଆର୍କ ହେଲା, ମୋତେ କେତୋଟି ଆର୍କ ଦରକାର ଯାହାଦ୍ୱାରା ଟୋଟାଲ ବାଉଣ୍ଡ୍ରି କଭର ହେଇପାରିବ? ତ ଏଇଠୁ ଏ ପର୍ଯ୍ୟନ୍ତ କେତେ ପିଲାମାନେ? 5 ନୁହଁ, ମୁଁ 5ଟା ଏକ୍ଜାମ୍ପଲ୍ ନେଇଥିଲି। ତ ଏଇଠୁ ଏ ପର୍ଯ୍ୟନ୍ତ ହେଲା ଆର୍, ଏଇଠୁ ଏ ପର୍ଯ୍ୟନ୍ତ ହେଲା ଆର୍। ତ ଏଇଭଳି ମୋତେ କେତୋଟି ଆର୍କ ଦରକାର ଯାହାଦ୍ୱାରା କି ଟୋଟାଲ ବାଉଣ୍ଡ୍ରି କଭର ହେଇପାରିବ? ମୁଣ୍ଡରେ ପଶିଲା ପିଲାମାନେ? ତ ଟୋଟାଲ ବାଉଣ୍ଡ୍ରି ଯଦି ମୋର 2 ପାଏ ଆର୍ ହେଇଗଲା, ମୋତେ କେତେ ଆର୍କ ହେଉଛି ମୋର ଆର୍, ଆର୍କ ହେଇଗଲା ମୋର ଆର୍, ତେବେ ମୋତେ କେତୋଟି ଦରକାର ନା 2 pi r divided by r। ତ ଆର୍ ଆର୍ କଟିଗଲା। ତ ବର୍ତ୍ତମାନ ମୋତେ 2 ପାଏଟା ଦରକାର। କ'ଣ ଦରକାର ମୋତେ? 2 ପାଏଟା ଆର୍କ ଦରକାର। ଆଚ୍ଛା, ମୁଁ ତ କହିଥାନ୍ତି ଯେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଏଇଭଳିଆ କିଛି କହିଥିଲେ ତମେ ବୁଝିଥାନ୍ତ ଯେ ମୋତେ ଏତିକିଟା ମାନେ ପାଞ୍ଚଟା ଆର୍କ ଦରକାର। ମାନେ ଏଇଭଳିଆ 1, 2, 3, 4, 5 ଯଦି ହେଇଯାଇଥାନ୍ତା, ତାହେଲେ ତମେ ବୁଝି ଯାଇଥାନ୍ତ। ମୁଁ କ'ଣ କହିଲି? 2 ପାଏ, 2 ପାଏଟା ଆର୍କ ଦରକାର। ଏ 2 ପାଏର ଭ୍ୟାଲ୍ୟୁ କେତେ ପିଲାମାନେ? ପାଏର ଭ୍ୟାଲ୍ୟୁ ହେଉଛି ପିଲାମାନେ 3.14 ଆପ୍ରୋକ୍ସିମେଟଲି। ପାଏ ହେଉଛି ଗୋଟେ ଇରେସନାଲ ନମ୍ବର, ଅପରିମେୟ ସଂଖ୍ୟା, ଯେଉଁଟାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ହେଉଛି କେତେ ନା 3.14। ତ ବର୍ତ୍ତମାନ ଯଦି 2 ପାଏ ମାନେ 2 ଇଣ୍ଟୁ 3.14 କରିଦେବା, ତାହେଲେ 6.28 ହେଇଯିବ। କେତେ ହେଇଯିବ ପିଲାମାନେ? 6.28। ତା ଅର୍ଥ ହେଲା ମୋତେ 6.28ଟା ଆର୍କ ଦରକାର ଟୋଟାଲ ସର୍କମ୍ଫରେନ୍ସକୁ କଭର କରିବା ପାଇଁ। ଦେଖ, ହେଲା ଗୋଟେ, ଇଏ ହେଲା ଦୁଇଟା, ଇଏ ହେଲା ତିନିଟା, ଇଏ ହେଲା ଚାରିଟା, ଇଏ ହେଲା ପାଞ୍ଚଟା। ଟିକେ ଛୋଟ କରିଦେଲି। ଆଚ୍ଛା, ଏଇଠୁ ଇଏ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଚଲ, ମୁଁ ଟିକେ ଛୋଟ ବଡ଼ କରିଦେଇଛି, ଚିତ୍ର ତ ହାତରେ ସେତେ ଠିକ୍ ହୁଏନି। ତ ଯାହା ବି ହଉ, ଏଇଟା ହେଲା ଗୋଟେ ବ୍ଲାକ୍ କଲର୍ ଆର୍କ। ତାପରେ ଏଇଟା ହେଲା ପିଲାମାନେ ମୋର ବ୍ଲୁ କଲର୍ ଆର୍କ। ତାପରେ ପୁଣି ହେଲା ପିଲାମାନେ ମୋର ବ୍ଲାକ୍ କଲର୍ ଆର୍କ, ତିନିଟା ଆର୍କ। ଠିକ୍ ଅଛି। ବର୍ତ୍ତମାନ ଏଠି କେତେଟା ହେଇଗଲା? ଚାରିଟା ଆର୍କ। ତାପରେ ପିଲାମାନେ ମୋର ହେଇଗଲା ପାଞ୍ଚଟା ଆର୍କ। ତାପରେ ଏଇଠି ହେଇଗଲା ମୋର କେତେଟା ଆର୍କ ନା ଛଅଟା ଆର୍କ। ଟୋଟାଲ ଛଅଟା ଆର୍କ ହେଇଗଲା ମୋର। କିନ୍ତୁ କେତେ ଦରକାର ଥିଲା? 6.28। ତ ଏଇଠୁ ଏ ପର୍ଯ୍ୟନ୍ତ ଭାବି ନିଅ ଯେ 0.28 ବୋଲି। ଟିକେ ଅଧିକ ବଡ଼ ଦେଖାଯାଉଛି ଚିତ୍ରରେ, କିନ୍ତୁ ଭାବି ନିଅ ଯେ 2.0.28 ବୋଲିକି। ବୁଝିପାରିଲ ତ କେମିତି ମୋର 6.28ଟା ଆର୍କ ଦରକାର? ବୁଝିପାରିଲ? ଆଚ୍ଛା, ଠିକ୍ ଅଛି। ମାନେ କହିବାକୁ ଗଲେ ମାନେ କେତେ ରେଡ଼ିଆନ ହେଲା? ଏଠି ଗୋଟେ ରେଡ଼ିଆନ ହେଉଥିଲା, ତ ମାନେ 360 ଡିଗ୍ରୀ ମାନେ ଟୋଟାଲ କେତେ? 360 ଡିଗ୍ରୀ ମାନେ 6.28 ରେଡ଼ିଆନ ହେଇଗଲା। 360 ଡିଗ୍ରୀ ମାନେ ଯେମିତି ଏଇଟା କ'ଣ ପିଲାମାନେ, ମୁଁ ଏଠି ଲେଖିଥିଲି ନା, ତ ଏଠି 6.28 ରାଡ଼ିଆନ ହେଇଗଲା। ବୁଝିପାରିଲ? କାରଣ ଗୋଟେ ଆର୍କ ମାନେ ଏଠି କ'ଣ ଗୋଟେ ରେଡ଼ିଆନ ନା ନାଇଁ? ଠିକ୍ ଅଛି। ଆଚ୍ଛା ଚାଲ, ନେକ୍ସଟ ଆଗକୁ ଟିକେ ବଢ଼ିବା ପିଲାମାନେ। ଚାଲ ଆଗକୁ ବଢ଼ିବା। ତ ବର୍ତ୍ତମାନ ଦେଖ ପିଲାମାନେ, ଯେହେତୁ ଇଏ 360 ଡିଗ୍ରୀ ମାନେ 2 ପାଏ ଆର୍କ ହେଇଗଲା, ମାନେ ମୁଁ ଏଠି ଲେଖିପାରିବି 1 Complete rotation, one complete rotation ମାନେ କେତେ? ୱାନ୍ କମ୍ପ୍ଲିଟ୍ ରୋଟେସନଟା କେତେ ହେଇଗଲା ମୋର? 2 ପାଏ, 2 ପାଏ ରେଡ଼ିଆନ, ହଁ ନା ନାହିଁ? ୱାନ୍ କମ୍ପ୍ଲିଟ୍ ରୋଟେସନ୍ ପାଇଁ ମୁଁ ଏଠି ତମକୁ ପ୍ରଶ୍ନ ପଚାରିଥିଲି ନା, ପୁରା ଟୋଟାଲ ବାଉଣ୍ଡ୍ରିକୁ କଭର କରିବା ପାଇଁ କେତେଟା ଆର୍କ ଦରକାର? ତମେ କହିଲ ଯେ ସାର୍ 2 ପାଏ, କାରଣ ଏଇଠି କାଢ଼ିକି ଏଇଭଳିଆ କାଢ଼ିକି ତମେ 2 ପାଏ ବୋଲି କହିଥିଲ। ଆଚ୍ଛା, ଏଇ ଯେଉଁ 2 ପାଏଟା ପିଲାମାନେ ତମେ ଜାଣିଛ ନା ନାହିଁ? Complete rotation, one complete rotation କେତେ ଡିଗ୍ରୀ ପିଲାମାନେ? ସେଇଠି ତମକୁ ଫାଷ୍ଟରୁ କହିଥିଲି, ୱାନ୍ କମ୍ପ୍ଲିଟ୍ ରୋଟେସନ୍ କେତେ ଡିଗ୍ରୀ ପିଲାମାନେ? ତମେ କହିଥିଲ ସାର୍ 360 ଡିଗ୍ରୀ। ଯଦି ୱାନ୍ କମ୍ପ୍ଲିଟ୍ ରୋଟେସନ୍ 360 ଡିଗ୍ରୀ ହେଇଗଲା, ଅର୍ଥାତ୍ 2 ପାଏ ରେଡ଼ିଆନ, ବର୍ତ୍ତମାନ 2 ପାଏ ରେଡ଼ିଆନ ଇକ୍ୱାଲ୍ ଟୁ କେତେ ଡିଗ୍ରୀ ହେଇଗଲା? 360 ଡିଗ୍ରୀ ହେଇଗଲା ୱାନ୍, ଠିକ୍ ଅଛି। 2 pi radian equal to 360 degree ହେଇଗଲା ପିଲାମାନେ। ତେବେ ଯଦି ମୁଁ କହିବି ପିଲାମାନେ ଯେ ଏଠି 2 ପାଏରେ ଏଇ ଉଭୟ ପାର୍ଶ୍ୱରେ ତମେ କ'ଣ କର, ଏଇଟା ଗୋଟେ ଫର୍ମୁଲା ହେଇଗଲା। ମାନେ ରଖ ଯେ 2 ପାଏ ରେଡ଼ିଆନ ମାନେ 360 ଡିଗ୍ରୀ। ଆଚ୍ଛା, ମୁଁ ଯଦି ଉଭୟ ପାର୍ଶ୍ୱରେ ବର୍ତ୍ତମାନ 2 ପାଏର ରେଡ଼ିଆନର ଏଠି ବି 2 ଡିଭାଇଡ଼ କଲି, ଏଠି ବି 360ରେ 2 ଡିଭାଇଡ଼ କଲି, ତ ଏଠି 2 2 କଟିଗଲା। ଏଠି କେତେ ହେଇଗଲା ପିଲାମାନେ? 180 ଡିଗ୍ରୀ। ତ ଆମକୁ କ'ଣ ମିଳିଲା ଯେ pi radian equals to କେତେ ନା 180 ଡିଗ୍ରୀ। ତ ଏଇଠି ଗୋଟେ ବି ମୋତେ ମିଳିଗଲା ଯେ ପାଏ ରେଡ଼ିଆନ ଇକ୍ୱାଲ୍ ଟୁ, ଯଦି 2 ପାଏ ରେଡ଼ିଆନ 360 ଡିଗ୍ରୀ ହେଲା, ତାହେଲେ ପାଏ ରେଡ଼ିଆନଟା କେତେ ହେଇଗଲା? 180 ଡିଗ୍ରୀ। ଓକେ, ତାପରେ ନେକ୍ସଟ ଜିନିଷ ଏଠି ଆଉ ଥରେ ମୁଁ ତମକୁ କାଢ଼ିକି ଦେଖାଉଛି। ଯଦି ଏ ଯେଉଁ ପାଏର ଡିଭାଇଡ୍ ବାଇ 2, ଏଠି ଡିଭାଇଡ୍ ବାଇ 2 କଲି, ଏଠି ବି 2 କଲି, 180 ବାଇ 2 କଲି, ତ ବର୍ତ୍ତମାନ ଏଇଟା କେତେ? Pi by 2 is equals to 180 by 9, 180 by 2 equal to 90 degree। ତ pi by 2 radian equal to 90 degree। ବୁଝିପାରିଲ? ବୁଝିପାରିଲ ତ? ତ ବର୍ତ୍ତମାନ ମୋତେ ଏଇଠି ତିନିଟା ଫର୍ମୁଲା ମିଳିଗଲା, ଗୋଟେ, ଦୁଇଟା, ତିନିଟା। କିଛି ନାହିଁ, ଗୋଟେ ବି ମନେ ରଖିଦିଅ ତମେ, ତମର ସବୁ ବାକି ତକ ହେଇଯିବ। ତ ମାନେ ଯଦି ମୁଁ ଗୋଟେ ସର୍କଲ ଡ୍ର କଲି ବା ଯେକୌଣସି ଧରିନିଅ ମୁଁ ଏଠି ଗୋଟେ ଆଙ୍ଗେଲ ଡ୍ର କରୁଛି, ତ ଏଠି ଦେଖ ଗୋଟେ 90 ଡିଗ୍ରୀର ଆଙ୍ଗେଲ ଡ୍ର କରୁଛି। ତ ତମେ ପିଲାମାନେ ପଚାରିବି ସେଇ ଯୋଉ ଏଇ 90 degree, 90 degree is equals to କେତେ ରେଡ଼ିଆନ? ତାହେଲେ ତମେ କହିବ ସାର୍ ଏଇଟା ହେଲା ପାଏ ବାଇ 2 ରେଡ଼ିଆନ। ତ ଏଇ ଯୋଉ ଯଦି କହିବ 180 ଡିଗ୍ରୀ, ତାହେଲେ ତମେ ଏଇ ଆଙ୍ଗେଲଟାକୁ ଟୋଟାଲ କେତେ କହିବ? କହିବ ସାର୍ ପାଏ ରେଡ଼ିଆନ, ପାଏ ରେଡ଼ିଆନ। ମୁଁ ଯଦି କହିବି 270 ଡିଗ୍ରୀ, ତାହେଲେ କ'ଣ କରିବ ନା ପାଏ ବାଇ 2 ଇଣ୍ଟୁ 3 କରିଦେବ, 3 ପାଏ ବାଇ 2 ହେଇଯିବ, ଠିକ୍ ଅଛି। ଯଦି ଟୋଟାଲଟା ହେଇଯାଉଛି, ତାହେଲେ total 360 degree, 360 degree is equals to 2 pi radian। ବୁଝିପାରିଲ ତ? ଏଇ ରେଡ଼ିଆନର କନସେପ୍ଟ କ୍ଲିୟର ହେଲା। ଆଚ୍ଛା, ଯଦି ମୁଁ ପଚାରିବି 1 ଡିଗ୍ରୀ କେତେ ହେବ, ମାନେ ସରି ୱାନ୍, ହଁ, ଯଦି ମୁଁ ପଚାରିବି 1 ରେଡ଼ିଆନ କେତେ ଡିଗ୍ରୀ ହେବ, 1 ରେଡ଼ିଆନ କେତେ ଡିଗ୍ରୀ ହେବ ପିଲାମାନେ? ତ ତମେ ଏଇଠି ଲେଖିଥିଲ ନା, ଏଇଠି ଲେଖିଥିଲ ଗୋଟେ ବଢ଼ିଆ ଜିନିଷ ଲେଖିଥିଲ। କ'ଣ ଲେଖିଥିଲ? 2 ପାଏ ରେଡ଼ିଆନ ହେଉଛି 360 ଡିଗ୍ରୀ, 2 ପାଏ ରେଡ଼ିଆନ ହେଲା 360 ଡିଗ୍ରୀ। ତ 1 ରେଡ଼ିଆନ ହେଲା, 1 ରେଡ଼ିଆନ ହେଲା 360 ଡିଗ୍ରୀ ବାଇ 2 ପାଏ, ଠିକ୍ ଅଛି। ତ 360 ଡିଗ୍ରୀ ବାଇ 2 ପାଏ, ତ 360 ଡିଗ୍ରୀ ବାଇ 2 ପାଏର ଭ୍ୟାଲ୍ୟୁ କେତେ ପିଲାମାନେ? 6.28, 6.28। ତ ୟାକୁ ଯଦି ତମେ କ'ଣ କରିବ ନା ସଲ୍ଭ କରିଦେବ ପିଲାମାନେ, ତାହେଲେ ତମକୁ ମିଳିଯିବ କେତେ ନା 1 ରେଡ଼ିଆନ ଇକ୍ୱାଲ୍ ଟୁ, ମାନେ ଇଏ ଇକ୍ୱାଲ୍ ଟୁ ବାହାରିବନି, ସିମିଲାର ଟୁ ବାହାରିଯିବ ପିଲାମାନେ କେତେ ନା 57.2958 degree, 57.2598 degree, 2958, sorry, 2958, 2958 degree। ବୁଝିପାରିଲ? ବୁଝିପାରିଲ ତ? 1 ରେଡ଼ିଆନ ଯଦି ତମକୁ ଏମିତି କୋଶ୍ଚିନ୍ ପଚରା ଯାଇଥିବ କୌଣସି ଜାଗାରେ ଯେ 1 ରେଡ଼ିଆନ ଇକ୍ୱାଲ୍ ଟୁ ଏତିକି, ମାନେ 1 ରେଡ଼ିଆନ ଦିଆହେଇନଥିବ, ଯଦି ତମକୁ ପଚରା ଯାଇଥିବ 45, ନା ନା, ଯଦି ପଚରା ଯାଇଥିବ 3 radian, 3 radian equal to dash degree, ଠିକ୍ ଅଛି। ତମେ ଜାଣିଛ ଯେ 1 ରେଡ଼ିଆନ ଇକ୍ୱାଲ୍ ଟୁ କେତେ ନା 25 point, sorry, 57.2958 degree। ତ।
ତ 3 ରେଡ଼ିଆନ ମାନେ 57.2958 ଇଣ୍ଟୁ 3 କରିଦିଅ। ଠିକ୍ ଅଛି? ୟାକୁ ତ କରି ଆସିବ ନା? ଡାଇରେକ୍ଟଲି ତୁମେ ମଲ୍ଟିପ୍ଲାଏ କରିଦିଅ, ତାପରେ ଦଶମିକଟା ତା ଜାଗାରେ ଦେଇଦେବ, ହେଇଯିବ ତୁମର ଆନ୍ସର୍। ଠିକ୍ ଅଛି? ତ ଏଇଭଳି ଭାବରେ ତୁମେ ଆନ୍ସର୍ କରିପାରିବ। ହୋପଫୁଲି ତୁମେ ଯେଉଁ ରେଡ଼ିଆନ ଆଉ ଡିଗ୍ରୀର କନସେପ୍ଟ ବୁଝିପାରିଛ। ଯଦି ଡାଉଟ୍ ରହିଗଲା, then you can write it in the comment box. Definitely I will make a better video for you to make you understand, right? So for today this much is enough. Thank you. ଆଶା କରୁଛି ଏ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନି, କାରଣ ସବସ୍କ୍ରାଇବ୍ କରିଦେଲେ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଯଦି ତୁମେ ପ୍ରେସ୍ କରିଦେବ, ତାହେଲେ ତୁମମାନଙ୍କୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଇଜିରେ ମିଳିଯିବ। ଯଦି କିଛି ଡାଉଟ୍ ଅଛି ବା କିଛି ସଜେସନ୍ ଅଛି, ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖିପାରିବ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓକୁ ୱେଟ୍ କର। So have a